ବହୁତ ଷ୍ଟ୍ରିକ୍ଟ ଅଛି ଏଇଠି, ତ ମୁଁ ବାହାରୁ ଆସିକି ଭିଡ଼ିଓ ବନାଉଛି। ଏଠି ବାହାର ଭ୍ୟୁ ଦେଖିପାରୁଥିବେ, ବଢ଼ିଆ ପାଣି ସହିତ ପୁରା ବସିବା ଜାଗା, ଠାକୁରଙ୍କ ସବୁ ବେଶର। ଆଉ ଏଇଠି ଠାକୁରଙ୍କ ଭିଡ଼ିଓ ଦେଖିପାରୁଥିବେ। ଯେମିତି କହିଲି, ଭିତରେ ବହୁତ ସେଫ୍ଟି ପର୍ପସ୍ ପାଇଁ ବହୁତ କିଛି ଭିଡ଼ିଓ ବନେଇ ହେଲାନି, କିନ୍ତୁ ଠିକ୍ ଅଛି, ସେଫ୍ଟି ପାଇଁ ଏସବୁ ରଖିବା କଥା। ଆଉ ବାହାରେ ବି ଭ୍ୟୁ ବହୁତ ହି ବଢ଼ିଆ ଭ୍ୟୁ ଅଛି ବାହାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ଆଜି ପହଞ୍ଚି ଯାଇଛି କଳାଭୂମି। ତ ଆଜି ଆମେ କଳାଭୂମି ମ୍ୟୁଜିୟମ୍ ଏକ୍ସପ୍ଲୋର କରିବା ଆଉ ଆପଣଙ୍କୁ ଦେଖେଇବି ଆ ଭିତରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯାଇକି ଦେଖିବା ଆଉ ପୁରା କଳାଭୂମି ମ୍ୟୁଜିୟମକୁ ଏକ୍ସପ୍ଲୋର କରିବା।
ଖାଇବାଟା ବି ଅଛି।
ତ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଯାଇଛୁ ଆଉ ଏଇନାକେ ଯିବା ଆମେ ଡାଇରେକ୍ଟ ଏଇଠୁ ଟିକେଟ୍ କାଉଣ୍ଟର ଆଉ ଟିକେଟ୍ର ପ୍ରାଇସ୍ ଦେଖିବା। ଆଉ ଏପଟେ ବି ଗୋଟେ ଅଛି କ୍ୟାଣ୍ଟିନ୍ ଟାଇପ୍ର, ଢାବା ଟାଇପ୍ର, ଏଇଠି ବସି ଆପଣ ଖାଇ ବି ପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ରୁଟ୍ ହେଉଛି ଏପଟେ ଟିକେଟ୍ କାଉଣ୍ଟର ଆଉ କାର୍ ପାର୍କିଂର। ତ ଆମେ ଫାର୍ଷ୍ଟ ଟିକେଟ୍ କାଉଣ୍ଟରକୁ ଯିବା, ଯାଇକି ଦେଖିବା କେମିତି କ'ଣ ଅଛି। ମୋତେ ଯେତିକି ଜଣା ଅଛି ଯେ ଭିଡ଼ିଓଗ୍ରାଫି ଆଲାଉ ନାହିଁ।
ତ ସାଙ୍ଗମାନେ, ଆମେ ଭିତରକୁ ପଳେଇ ଆସିଛୁ। ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତଥାପି ମୁଁ ଲୁଚିକି ଭିଡ଼ିଓ ବନେଇ ଦେଉଛି। ତ ସାଙ୍ଗମାନେ, ବହୁତ ଷ୍ଟ୍ରିକ୍ଟ ଅଛି ଏଇଠି, ତ ମୁଁ ବାହାରୁ ଆସିକି ଭିଡ଼ିଓ ବନାଉଛି। ଏଠି ବାହାର ଭ୍ୟୁ ଦେଖିପାରୁଥିବେ, ବଢ଼ିଆ ପାଣି ସହିତ ପୁରା ବସିବା ଜାଗା, ଫଟୋ ଭିଡ଼ିଓ କରିବା ପାଇଁ ବଢ଼ିଆ ଜାଗା ହେଇଛି ଏଇଟା। ସାଙ୍ଗମାନେ, ମ୍ୟାଡ଼ାମକୁ ଦେଖିପାରୁଥିବେ। ଏ ରାସ୍ତା ବଢ଼ିଆ ଭ୍ୟୁ ହେଇଛି ଆକ୍ଚୁଆଲି, କିନ୍ତୁ ଭିତରେ ଟିକେ ଷ୍ଟ୍ରିକ୍ଟ ଅଛି, ଭିତରେ ଆଲାଉ ନାହିଁ।
ଏଇ ଫାଙ୍କା ଫାଙ୍କା ଜାଗାରେ ମୁଁ ଟିକେ ଦି ଚାରିଟା ଫଟୋ ଉଠେଇଦେ ସେ ଘର ପାଖରେ।
ଚାଲେ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ତିନିଟାକ ରଥ ଅଛି, ଛୋଟ ଛୋଟ ରଥଙ୍କର ମଡ଼େଲ ସବୁ ରଖାହେଇଛି ଆଉ ଭିତରେ ଠାକୁର ଅଛନ୍ତି ସବୁ ବେଶରେ। ତ ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା ଠାକୁରଙ୍କର ସବୁ ବେଶ।
ସୁନ୍ଦର ଦେଖାଯାଉନି?
ତ ଠାକୁରଙ୍କ ଫଟୋ ଦେଖିପାରୁଥିବ, ଠାକୁରଙ୍କ ମୂର୍ତ୍ତି ସବୁ ଏଇଠି ଅଛି, ବଢ଼ିଆ ବଢ଼ିଆ ମୂର୍ତ୍ତି ଠାକୁରଙ୍କ ସବୁ ବେଶର। ଆଉ ଏଇଠି ଠାକୁରଙ୍କ ଭିଡ଼ିଓ ଦେଖିପାରୁଥିବ। ତ ସାଙ୍ଗମାନେ, ଭିତରେ ଆମେ ବହୁତ ସାରା ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ଦେଖିକି ଆସିଲୁ। ଭିତରେ ଏତେ ଆଲାଉଡ଼ ନାହିଁ ଭିଡ଼ିଓ, ତ ବାହାରେ ଆମେ ଆସିକି ଯେତିକି ଭିଡ଼ିଓ ଫଟୋ ଉଠେଇ ପାରିବା ଉଠେଇ ପାରିବା। ତ ବହୁତ ବଢ଼ିଆ ଜାଗା, ମାନେ ବହୁତ ସିକ୍ୟୁରିଟି ରଖିଛନ୍ତି, ସେଇଟା ବି ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଦେଖିବା ଆଉ କ'ଣ ଦେଖିବାକୁ ମିଳୁଛି।
ତ ସାଙ୍ଗମାନେ, କଳାଭୂମି କ'ଣ? କଳାଭୂମି ଗୋଟେ ଯେତେ ବି ଆମର ପୂର୍ବ କଳା ସଂସ୍କୃତି ଆଉ ପୂର୍ବ ଯେତେ କାରିଗରୀ ଅଛି, ସବୁ ଜିନିଷ ଆ ଭିତରେ ଷ୍ଟୋର୍ ଅଛି। ଆପଣ ଆସିଲେ ଆ ଭିତରେ ଦେଖିପାରିବେ। ମୁଁ ବେଶୀ ଭିଡ଼ିଓ କରିପାରିଲିନି କି କାହିଁକି ନା ଭିତରେ ବହୁତ ହି ସିକ୍ୟୁରିଟି ଟାଇଟ୍, ମାନେ ସବୁ ରୁମ୍ ବାହାରେ ଦୁଇ ଦୁଇଟା ତିନି ତିନିଟା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି।
ତ ସାଙ୍ଗମାନେ, ଆମେ ଆସି ବାହାରକୁ ପଳେଇ ଆସିଛୁ। ଯେମିତି କହିଲି, ଭିତରେ ବହୁତ ସେଫ୍ଟି ପର୍ପସ୍ ପାଇଁ ବହୁତ କିଛି ଭିଡ଼ିଓ ବନେଇ ହେଲାନି, କିନ୍ତୁ ଠିକ୍ ଅଛି, ସେଫ୍ଟି ପାଇଁ ଏସବୁ ରଖିବା କଥା। ଆଉ ବାହାରେ ବି ଭ୍ୟୁ ବହୁତ ହି ବଢ଼ିଆ ଭ୍ୟୁ ଅଛି ବାହାରେ, ଆଉ ଲୋକ ବାହାରେ ଫଟୋ ଭିଡ଼ିଓ ଉଠାଉଛନ୍ତି, କିଛି ଅସୁବିଧା ନାହିଁ ବାହାରେ। ତ ଆମେ ବି ଏଇଠି ବାହାରେ ଏକ୍ସପ୍ଲୋର କରିବା, ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି, ତାପରେ ଆମେ ଏଇଠୁ ଯିବା। ତ ଚାଲନ୍ତୁ। ଅଛି ତ।
ତ ସାଙ୍ଗମାନେ, ଏଇ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ ଫଟୋ ଭିଡ଼ିଓ ସବୁ କରୁଛନ୍ତି। ବହୁତ ହି ବଢ଼ିଆ ନେଚର୍ ହେଇଛି, ପାଣି ଅଛି, ଗଛ, ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ବହୁତ ବଢ଼ିଆ। ତ ଫଟୋ ଭିଡ଼ିଓ ପାଇଁ ଏଇଠି ବହୁତ ବଢ଼ିଆ ଲୋକେସନ୍। କଳାଭୂମି ଭିତରେ ଏଇଟା ବି ଗୋଟେ ବେଷ୍ଟ ଜାଗା।
ତ ସାଙ୍ଗମାନେ, ଆମେ ସେପଟେ ଥିଲୁ ଟିକେ ଆଗରୁ, ଏଇନା ଆମେ ଏପଟକୁ ପଳେଇ ଆସିଛେ। ଆଉ ବହୁତ ବଢ଼ିଆ ଖୁବସୁରତ ନଜାରା ବନେଇଛନ୍ତି, ବଢ଼ିଆ ବନେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ଯେ ଭିତରେ ଆଲାଉ କରିନାହାନ୍ତି। ଭିଡ଼ିଓ ଫଟୋ ନେଇପାରିବ, ଭିଡ଼ିଓ ବନେଇ ପାରିବନି ଭିତରେ। ତ କିଛି ନାହିଁ, ଚଳିବା। ଆମେ ଏଇ ବାହାରେ ଟିକେ ଏନ୍ଜୟ କରିବା, ତାପରେ ଆଉ ଦୁଇ ଚାରିଟା ଭିତରକୁ ଯିବା, କ୍ରାଫ୍ଟ ଦେଖିବା, ହ୍ୟାଣ୍ଡଲୁମ୍ସ ଦେଖିବା, ତାପରେ ଏଇଠୁ ଯିବା। ଆଉ ତ ଗାଇସ୍, दीदी यहाँ पे हैं। मैडम, क्या बोलेंगे?
ଗୋଟେ ରିଲ୍ସ ବନେଇଦେବୁ।
यहाँ पे? ହ୍ୟାଲୋ ଦିଦି, ବାହାରିଲେ ଏଇଠୁ। ମ୍ୟାଡ଼ାମ୍ ଫୋନ୍ କିଏ ସାନ ଦିଦି ଫୋନ୍ କରିଛନ୍ତି। ତ ସାଙ୍ଗମାନେ, ଏପଟ ଜିନିଷଟା ଦେଖିପାରୁଥିବେ, ଆ ଭିତରେ ବଢ଼ିଆ ବସିବା ଜାଗା ବନେଇଥିଲେ ବୋଧେ। ଏଇନେ କାମ ଚାଲିଛି କ'ଣ, ବନ୍ଦ ଅଛି, ତା ଭିତରୁ ଯାଇପାରିଲୁନି। ଏପଟେ ଆସିଛୁ ଆଉ ଏପଟେ ଏମିତି ଟିକେ ବସା ଜାଗା, ଗଛ ଫଛ ଅଛି। ଆଉ ସାଙ୍ଗମାନେ, ସେଇଠି ତ ଦେଖିଲେ ଲୁଡ଼ୋ ପାଲି, ଏଇଠି ଦେଖିଲେ ସାପ ସିଡ଼ି। ଚାଲ ଚାଲ ଚାଲ, ଏ ଚାଲ ଚାଲ ଚାଲ, ସାପ ମେ ଖାଅ, ସାପ ମେ ଖାଅ। ତ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଠି ସାପ ସିଡ଼ିର ବି ଦିଆହେଇଛି। ବଢ଼ିଆ କମେଡ଼ି କରିଛନ୍ତି। मैडम, हो गया कलाभूमि घूमना? ତ ଚାଲନ୍ତୁ, ଏଥର ଯିବା ବାହାରକୁ। ବାହାରକୁ ଯାଇକି ମୁଁ କଥା ହେଉଛି। ବହୁତ ହି ବଢ଼ିଆ ଜାଗା ବାହାର। କେଉଁଟା? ତ ସାଙ୍ଗମାନେ, ଏଇଟା ହେଉଛି କଳାଭୂମିର ପ୍ରାଇସ୍। ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା ପର୍ ହେଡ଼୍। ତ ଆମେ ଏଇନେ ଯିବା ଏଇଠୁ। ଭିତରେ ଟିକେ ସିକ୍ୟୁରିଟି ଅଛି, ଚଳିବ, କିନ୍ତୁ ଏଇନେ ବାହାରେ ଏଇନେ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ହେଇଗଲା ଆମର କଳାଭୂମି ବୁଲିବା। ଏଇଟା ଏକ୍ଜିଟ୍ ଗେଟ୍। ବହୁତ କିଛି ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓଟା ବହୁତ ବଡ଼ ହେଇପାରିଲାନି, ଛୋଟ ଭିଡ଼ିଓ ହେଲା, କିଛି ନାହିଁ। ତ ଚାଲନ୍ତୁ, ଏଇଠୁ ଯିବା, ଏଇଠୁ ଯାଇକି ଏକ୍ଜିଟ୍ କରିବା, ତାପରେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଏଇଠି ଅଛି ସୋଭେନିର୍ କିଓସ୍କ, ମାନେ ସୋଭେନିୟର ବଗେରା ନେବା ପାଇଁ ଆପଣ ଠାକୁରଙ୍କ ମୂର୍ତ୍ତି ଫୂର୍ତ୍ତି ବା ଜିନିଷ ନେଇପାରିବେ ଏଇଠି କିଣିକି, ପରଚେସ୍ କରିକି। ଆଉ ତା ଜଷ୍ଟ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ମଣ୍ଡାଲା ଚିତା ପଡ଼ିଛି, ବହୁତ ହି ବଢ଼ିଆ। ତ ସାଙ୍ଗମାନେ, ଆମେ କଳାଭୂମିରୁ ବାହାରିଲୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Until then, thank you so much.